ନିଜର ଭାଉଜକୁ ସାପ କାମୁଡ଼ି ଦେବାରୁ ଜିଅନ୍ତା ସାପକୁ ଧରି ମେଡିକାଲରେ ପହଞ୍ଚିଗଲେ ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରଭଟା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ସକାଳ ସମୟରେ ଏହି ଗାଁର କାଞ୍ଚନ ସୁନାନୀ ନାମକ ଜଣେ ମହିଳା ରୋଷେଇ ପାଇଁ କାଠ ଯୋଗାଡ଼ କରିବା ପାଇଁ ଯାଇଥିବା ସମୟରେ ଏକ ଗୋଖର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତେଣୁ ସଙ୍ଗେ ସଙ୍ଗେ ସେ ଡାକ ପକାଇବାରୁ ଘରେ ଥିବା ତାଙ୍କର ଦିଅର ଆସି କୌଶଳକ୍ରମେ ସାପଟିକୁ ଧରି ଏକ ଜାର୍ରେ ଭର୍ତ୍ତି କରିଦେଇଥିଲେ। ତେବେ ଭାଉଜ ଜଣକ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦିଅରଙ୍କର ଏପରି ସାହସିକତାକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି।
ଆଚ୍ଛା, ଆଜି କାଣା ହେଲା ଯେ ଆପଣ ସାପକେ ଧରିକରି ଆସିଛନ୍ ହସ୍ପିଟାଲକେ?
ହସ୍ପିଟାଲକେ ଧରିକରି ଆସିଛୁ, ମୋର୍ ମାକେ ସାପଟା ଚାବି ଦେଇଥିଲା ଆମର୍ ଘର ଭିତରେ। ସେଟା ଯୋଗୁଁ ହସ୍ପିଟାଲକୁ ସାପକେ ଧରିକରି ଆନିଛୁ। ଯେହେତୁ ଡକ୍ଟର ଇଟା କହିବେ କି କେନ୍ ସାପ ଚାବଲା କାଣା ବୋଲିକରି କହିଲେ ତ ଆମେ ଆନ୍ସର୍ ଦେଇ ନି ପାରୁ। ହେଥିର୍ କାଜେ ସାପକେ ଦେଖିଦେଲେ ଡକ୍ଟର ଜାନବେ କି ଇ କେନ୍ ସାପ ଚାବଲା, କେନ୍ ଆକାରରେ ଚାବଲା, ସବୁ କିଛି ସେ ଜାଣିପାରବେ।
ଠିକ୍। କାଣା ତମର ନା?
ମୋର୍ ନାଁ ଧବଲେଶ୍ୱର ସୁନାନୀ।
ହଁ। କିଛି नहीं है।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।